ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନିତ କଲେ ବିଧାୟକ ଓ ସାଂସଦ। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହକୁ ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ଓ ଯାଜପୁର ସାଂସଦ ରବି ନାରାୟଣ ବେହେରା ଶୁଭ ଉଦ୍ଘାଟନ କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନିତ କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଓ ସାଂସଦ ପ୍ରଥମ ଥର ପାଇଁ ଯୋଗ ଦେଇଥିବାରୁ ତାଙ୍କୁ ଶହ ଶହ ସମର୍ଥକ ବାଜା ବାଣ ଫୁଟାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପାଛୋଟି ନେଇଥିଲେ। ବିଧାୟକ ଭାଷଣ ମାଧ୍ୟମରେ କହିଥିଲେ ଯେ ଲୋକଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ
ଥିଲା, ନୂଆ ଯୋଉ ସରକାର ଆସିଲା, ଆପଣ ସେ ବାବଦରେ କଣ ଟିପ୍ପଣୀ ଦେବେ?
ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଲୋକଙ୍କର କେତେ ଉତ୍ସାହ। ନିଶ୍ଚୟ ପରିବର୍ତ୍ତନ ହେଇଛି। ସରକାର ଯୋଉଠି ପରିବର୍ତ୍ତନ ହେଇଛି, ଆଡମିନିଷ୍ଟ୍ରେସନ ପରିବର୍ତ୍ତନ ହେବ ଏବଂ ଅନିୟମିତତା କରୁଥିବା ଧର୍ମଶାଳା ହସ୍ପିଟାଲରେ ଯାହା ଲୁଣ୍ଠନ ହେଇଛି, ସମସ୍ତଙ୍କୁ ନିଶ୍ଚୟ ଧରାହବ ଏବଂ ଏହାର ସବୁ ଜିନିଷର ବ୍ୟାକ୍ କାଲକୁଲେସନ ହେବ। ଯୋଉ କାମ ହେଇଛି, ଯୋଉ ଗୋଟେ କମିଟି ଫର୍ମେସନ ହେଇଥିଲା, ଯୋଉ କମିଟି ଫର୍ମେସନ ଦ୍ୱାରା ଏଠି ଚୋରି ହେଇଛି, ସେ ଚୋରିକୁ ଧରାହବ। ସେ କମିଟି ଫର୍ମେସନରେ କରୁଥିବା ଚୋରକୁ ଧରାହବ, ନିଶ୍ଚୟ ତାକୁ ଜେଲ ହେବ। ଏବଂ ଆଗକୁ କେମିତି ଗୋଟେ ଶିକ୍ଷିତ ଲିଟରେଟ୍ ଲୋକ ଗୋଟେ କମିଟି ରହିପାରିବ, ଠିକରେ ଚଳେଇ ପାରିବ। ଏବଂ ଧର୍ମଶାଳା ହସ୍ପିଟାଲରେ ସବୁଠୁ ବଡ଼ ଅନିୟମିତତା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏଠି ସମସ୍ତେ ଜାଣିଥିବେ, ବିଗତ 30 ବର୍ଷ ସରକାରରେ ଯୋଉ ଜାଗାରେ 14ଟି ଡକ୍ଟର ରହିବା କଥା, ଆଜ୍ଞା ଆଜି ପଚାରୁଥିଲି ସେ ହେଡ୍କୁ, ଆଜି ପଚାରୁଥିଲି ଆଜ୍ଞା, ତିନିଟି ଡକ୍ଟର ଅଛନ୍ତି। ଆଜ ଲଜ୍ଜାକର କିଛି କଥା କିଛି ନାହିଁ। ତେଣୁ ମୁଁ ଡକ୍ଟର ସ୍ୱାଇଁଙ୍କ ସହିତ ଆମେ ଯାହା କଥାବାର୍ତ୍ତା ହେଇଛୁ, ଆମେ କେମିତି ବସିକି 10 ଦିନ ଭିତରେ ସମସ୍ତ ଡକ୍ଟରଙ୍କୁ ଆଭେଲେବଲ କରିବୁ, ଠିକ ଠାକ ହସ୍ପିଟାଲ ଚାଲିବ। ଯୋଉ ଅନିୟମିତତା ଚାଲୁଥିଲା ଏବଂ ଯୋଉ ନିନ୍ଦା ଶ୍ରେଣୀରେ ଲୋକ ଏଠି ମିଛ କମିଟି କରି ଉପରେ ମଦର ଆସର କରୁଥିଲେ, ମଦ ପିଉଥିଲେ, ଜବରଦସ୍ତି ଏଠି ଗୁଣ୍ଡାଗର୍ଦି କରୁଥିଲେ, ସେଭଳିଆ ଗୁଣ୍ଡାଗର୍ଦିଟେ ବରଦାସ୍ତ କରାହେବନି। ଏଠି ଗୋଟେ ସାଧାରଣ ଜନତାଟେ, ସାଧାରଣ ପେସେଣ୍ଟ, ଗୋଟେ ଗରିବ ଶ୍ରେଣୀର ଲୋକଟେ ସେଠି ଆସିକି ହକ୍ଟେ ପାଇପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଠି ଆଜ୍ଞା ଆପଣମାନେ ଯଦି ଆପଣଙ୍କ ମିଡିଆ ମାଧ୍ୟମରେ ଏବଂ ସାଧାରଣ ଜନତା ଅଧିକାର ସେ ପଚାରି ପାରିବେ, ଏଠି ଯୋଉ ଥିଲା ଗୁଣ୍ଡାଗର୍ଦି କମିଟି, ସେ ଗୁଣ୍ଡାଗର୍ଦି କମିଟି ମାଧ୍ୟମରେ ଏଠି ଆସୁଥିବା ହସ୍ପିଟାଲକୁ ସପ୍ଲାଏ ଆସୁଥିବା ମେଡିସିନ ଆଜ୍ଞା ଠିକ ଲୋକ ପାଖକୁ ଯାଇପାରୁନଥିଲା। ଚୋରି ଶ୍ରେଣୀର ଲୋକ ତାକୁ ବିକ୍ରି ବି କରୁଥିଲେ ଏବଂ ବହୁତ ଠିକ ଠାକରେ ବାଣ୍ଟି ନ କରିଥିବାରୁ ଏକ୍ସପାୟାର ହେଉଥିଲା, ରାତି ଅଧିରେ ମାଟି କରି ପୋତି ଦେଉଥିଲେ। ସେ ସବୁ ଜିନିଷ ବନ୍ଦ ହେବ। ମୂଳ ଲକ୍ଷ୍ୟ ରହିବ ଗୋଟେ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକର ସାହାଯ୍ୟ ନିଶ୍ଚୟ ହେବ। ଧନ୍ୟବାଦ।
ମୁଁ ପ୍ରତିଶ୍ରୁତିବଦ୍ଧ, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବ ଲୋକମାନଙ୍କ ପ୍ରାଣ କେନ୍ଦ୍ର। ଉକ୍ତ ବୈଠକରେ ଡକ୍ଟର ମାନସ ରଞ୍ଜନ ସ୍ୱାଇଁ, ମେଡିକାଲ ଅଫିସର PHEO Mrs Sabita Rani Mohanty ଉପସ୍ଥିତ ରହିଥିଲେ। ମାନ୍ୟବର ବିଧାୟକ ଧର୍ମଶାଳା ଏବଂ ସାଂସଦ ଯାଜପୁର ଉକ୍ତ ମେଡିକାଲର ପରିସର ବୁଲିବା ସହିତ ମେଡିକାଲରେ ଥିବା ଅସୁବିଧାକୁ ହୃଦୟଙ୍ଗମ କରି ଏହାର ସମାଧାନ କରି ସାଧାରଣ ଜନତା କିପରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ ତାହାର ସୁସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଡକ୍ଟର ପୋଜିସନ୍ ଆଉ ଆମ ହସ୍ପିଟାଲ ରିକ୍ୱାରମେଣ୍ଟସ୍ ପୁରା ଲେଖନ ଡିଟେଲ୍ସ କରିକି ରଖିଛି।
ହଉ, ଠିକ୍ ଅଛି। ମାନେ I think we discuss tomorrow.
Okay sir, definitely.
ଏଇନା ଟାଇମ୍ରେ ସେ ସାର୍ ବି ବିଜି ଅଛନ୍ତି, ତାଙ୍କ କାମ ବସିବା, କାଲି ବସିକି।
Okay, sir, definitely.
ସାର୍, ମୁଁ କରିଦେବି ଆରେଞ୍ଜମେଣ୍ଟ, ଆପଣ ଅଫିସ ଯାଇକି କଥା
ସାର୍, ଆପଣଙ୍କର ଯୋଉ କମିଟି ହେଇଛି, ସେ ଯୋଉ ଆପଣ ହସ୍ପିଟାଲ, ସେ କମିଟିର ଆଇଟମ୍ ରଖିଛନ୍ତି, କିଏ କିଏ ଅଛି?
ଆଜ୍ଞା ସାର୍। ସେ ଅଲରେଡି ଅଛି। ସେ committee, the day you have been elected, it has been resolved.
Resolved.
ଆପଣ କେବଳ ଆପଣଙ୍କ ନୋମିନେସନ ଦେଲା ମାନେ ଆପଣଙ୍କ ପ୍ରପୋଜାଲ ଦେଲେ।
ଆମେ କାଲି ବସିଯିବା।
ସାର୍।
ବାଇ ଟୁମୋରୋ।
ସାର୍, ବାଇଲଟା ଦେବେ ନା?
ବାଇଲ ଦେଲେ ଆମେ ବସିବା, ଡିସ୍କସନ୍ କରିବା। ଆମ ଯୋଉ ଗୋଟେ କମିଟି ଅଛି, କମିଟି କିଏ କିଏ ରହିବେ, କଣ ରହିବେ, ଆମର
ଆଜ୍ଞା ସାର୍।
ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଅଶୋକ କୁମାର ମିଶ୍ର ଏବଂ ବ୍ଲକ ଆକାଉଣ୍ଟ ମ୍ୟାନେଜର ମନୋଜ କୁମାର ସାହୁ ଉପସ୍ଥିତ ରହିଥିଲେ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଲେ, ଏଇ ଯୋଉ ଡବଲ ଇଞ୍ଜିନ ସରକାର ଆସିଲା, ଯାହାକି ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ NDA, ତାର ପ୍ରଥମ focus is good governance, smart governance. ସେ ନ୍ୟୁ ଇଣ୍ଡିଆ କନସେପ୍ଟ ଯୋଉ ଆସିଲା, ସେ ନ୍ୟୁ ଇଣ୍ଡିଆରେ ଯୁବବର୍ଗ ମାନେ ରହିବେ, ମହିଳାମାନେ ଭାଗିଦାର ହେବେ ଏବଂ ସବୁଠି ବିକାଶ ହେବ, ସ୍ୱାସ୍ଥ୍ୟରେ ବିକାଶ ହେବ, ଶିକ୍ଷାର ବିକାଶ ହେବ ଏବଂ ବିକାଶ ବିକାଶ ଏକ ନୂତନ ଭାରତ ହେବ, ନୂତନ ଯାଜପୁର ଏବଂ ନୂତନ ଧର୍ମଶାଳା ଆମେ ତିଆରି କରିବା, ସେଥିରେ ଅତ୍ୟୁକ୍ତି ହେବନି। ତେଣୁ ଆମେ ଆଗେଇ ଚାଲିବା ଆଗାମୀ ଦିନରେ ସମସ୍ତଙ୍କ ସହଯୋଗ।
ସବୁଦିନ ଟିଭିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।